ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଭୂବିଜ୍ଞାନୀ ଜିଓଲୋଜିଷ୍ଟମାନେ ପ୍ରାକୃତିକ ବିଭାଗ ବିଷୟରେ କେଉଁ ସବୁ ତଥ୍ୟ ଦେଇଛନ୍ତି, ତାହା ଉପରେ ଆମେ କିଛି ତଥ୍ୟ ଜାଣିବା MCQ ମାଧ୍ୟମରେ। ଭାରତର ପ୍ରାକୃତିକ ମାନଚିତ୍ରରୁ ଭାରତୀୟ ଭୂଭାଗ ବିଷୟରେ ଆମେ ଅଧିକ ଜାଣିପାରିବା। ସେଥିପାଇଁ ମାନଚିତ୍ର ଅଧ୍ୟୟନ ନିହାତି ଆବଶ୍ୟକ ଅଟେ। ଭାରତର ଅକ୍ଷାଂଶ ଏବଂ ଦ୍ରାଘିମା ରେଖାକୁ ଲକ୍ଷ୍ୟ କଲେ ଭାରତର ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣର ବିସ୍ତୃତି ବିଷୟରେ ଆମେ ଅନେକ କଥା ଜାଣିଥାଉ। ତେବେ ଚାଲ ଆମେ କିଛି MCQ, କାହିଁକି 60ଟି MCQ question answer ଆଜି ଆମେ ଜାଣିବା। ନବମ ଶ୍ରେଣୀ, ବିଷୟ ଭୂଗୋଳ, ଦ୍ୱିତୀୟ ଅଧ୍ୟାୟ, ପ୍ରାକୃତିକ ବିଭାଗ। ପ୍ରଥମ ପ୍ରଶ୍ନ, କେଉଁ ନଦୀଟି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? ଉତ୍ତର ହେଉଛି ନର୍ମଦା ନଦୀ। ଦକ୍ଷିଣ ଝାଡ଼ଖଣ୍ଡରେ କେଉଁ ମାଳଭୂମି ଅବସ୍ଥିତ? ଉତ୍ତର ହେଉଛି ଛୋଟନାଗପୁର ମାଳଭୂମି। କେଉଁ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ ଢାଲୁ? ଉତ୍ତର ହେଉଛି ଦାକ୍ଷିଣାତ୍ୟ ମାଳଭୂମି। 4 ନମ୍ବର ପ୍ରଶ୍ନ, ଦାକ୍ଷିଣାତ୍ୟ ମାଳଭୂମିରେ କୃଷ୍ଣ ମୃତ୍ତିକା ଅଞ୍ଚଳକୁ କ'ଣ କୁହାଯାଏ? ଉତ୍ତର ହେଉଛି ଡେକାନ୍ ଟ୍ରାପ୍। ପଞ୍ଚମ ପ୍ରଶ୍ନ, କେଉଁ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ରହିଛି? ଉତ୍ତର ହେଉଛି ପଶ୍ଚିମଘାଟ ପର୍ବତମାଳା। ଆନାମଲାଇ ପର୍ବତ ଶ୍ରେଣୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି କେରଳ। 7 ନମ୍ବର ପ୍ରଶ୍ନ, ଆନାଇମୁଡ଼ି କେଉଁ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ? ଉତ୍ତର ହେଉଛି ଆନାଇମୁଡ଼ି ଆନାମଲାଇ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। 8 ନମ୍ବର ପ୍ରଶ୍ନ, ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର ହେଉଛି ଦୋଦାବେତ୍ତା। 9 ନମ୍ବର ପ୍ରଶ୍ନ, ଦକ୍ଷିଣ ଭାରତର ପ୍ରଧାନ ଶୈଳ ନିବାସ କିଏ? ଉତ୍ତର ହେଉଛି ଉଟି। କେଉଁ ପର୍ବତମାଳା ମହାନଦୀ ଉପତ୍ୟକାଠାରୁ ନୀଳଗିରି ପର୍ବତମାଳା ପର୍ଯ୍ୟନ୍ତ ବିସ୍ତୃତ? ଉତ୍ତର ହେଉଛି ପୂର୍ବଘାଟ ପର୍ବତମାଳା। 11 ନମ୍ବର ପ୍ରଶ୍ନ, କିଏ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ଉତ୍ତର ହେଉଛି ଦେଓମାଳି। ମାଉଣ୍ଟ ଆବୁ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ମାଉଣ୍ଟ ଆବୁ ଆରାବଳୀ ପର୍ବତ ଶ୍ରେଣୀରେ ଅବସ୍ଥିତ। କେଉଁ ରାଜ୍ୟରେ ଥର୍ ମରୁଭୂମି ଅବସ୍ଥିତ? ଉତ୍ତର ରାଜସ୍ଥାନରେ। 14 ନମ୍ବର ପ୍ରଶ୍ନ, ଥର୍ ମରୁଭୂମିରେ ବାର୍ଷିକ କେତେ ବୃଷ୍ଟିପାତ ହୋଇଥାଏ? 150 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମିରେ ଉତ୍ତରାଂଶକୁ କେଉଁ ଉପକୂଳ ରହିଛି? ଉତ୍ତର ହେଉଛି କଙ୍କଣ। 16 ନମ୍ବର ପ୍ରଶ୍ନ, ପୂର୍ବ ଉପକୂଳସ୍ଥ ଦକ୍ଷିଣ ଭାଗକୁ କେଉଁ ଉପକୂଳ କୁହାଯାଏ? ଉତ୍ତର ହେଉଛି କରମଣ୍ଡଳ ଉପକୂଳ। ସୁବର୍ଣ୍ଣରେଖା ମୁହାଣଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଅଞ୍ଚଳକୁ କେଉଁ ଉପକୂଳ କୁହାଯାଏ? ଉତ୍ତର ହେଉଛି ଓଡ଼ିଶା ଉପକୂଳ। ଆରବ ସାଗରରେ ପ୍ରବାଳମାନଙ୍କର ନଷ୍ଟାବଶେଷ ଦ୍ୱାରା କେଉଁ ଦ୍ୱୀପପୁଞ୍ଜ ଗଠିତ ହୋଇଛି? ଆରବ ସାଗରରେ ରହିଛି ଲାକ୍ଷାଦ୍ୱୀପ ପୁଞ୍ଜ। ଲାକ୍ଷାଦ୍ୱୀପର ରାଜଧାନୀ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କାଭାର୍ତ୍ତି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବଙ୍ଗୋପସାଗରରେ ଉତ୍ତର ଓ ଦକ୍ଷିଣ ଭାଗରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। 21 ନମ୍ବର ପ୍ରଶ୍ନ, ସାମରିକ ଦୃଷ୍ଟିକୋଣରୁ କେଉଁ ଦ୍ୱୀପପୁଞ୍ଜଟି ଆମ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଉତ୍ତର ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଜଳବାୟୁ କିପରି ଅଟେ? ଉତ୍ତର ହେଉଛି ଉପକ୍ରାନ୍ତୀୟ ଜଳବାୟୁ ଅଟେ। ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରିର ନାମ କ'ଣ? ଉତ୍ତର ହେଉଛି ବ୍ୟାରେନ୍। 24 ନମ୍ବର ପ୍ରଶ୍ନ, ଓଡ଼ିଶା ଭାରତର କେଉଁ ଉପକୂଳରେ ଅବସ୍ଥିତ? ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଉତ୍ତର ହେଉଛି 1,55,707 କିଲୋମିଟର ବର୍ଗ କିଲୋମିଟର। 26 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଉତ୍ତର ହେଉଛି 314। 27 ନମ୍ବର ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାରିପଦାଠାରେ। 28 ନମ୍ବର ପ୍ରଶ୍ନ, ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଶାର ପର୍ବତମାଳା ଗୁଡ଼ିକ କେଉଁ ପର୍ବତମାଳାର ଅଂଶବିଶେଷ ଅଟେ? ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ ଅଟେ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର ମଧ୍ୟ ପାର୍ବତ୍ୟ ଅଞ୍ଚଳର ହାରାହାରି ଉଚ୍ଚତା ପ୍ରାୟ କେତେ କିଲୋମିଟର? ଉତ୍ତର ହେଉଛି 900 କିଲୋମିଟର।
31 ନମ୍ବର ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଳି ଶୃଙ୍ଗର ଉଚ୍ଚତା କେତେ? ଦେଓମାଳି ଶୃଙ୍ଗର ଉଚ୍ଚତା 1670 ମିଟର। 33 ନମ୍ବର ପ୍ରଶ୍ନ, ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଓଡ଼ିଶାର କେଉଁ ଅଞ୍ଚଳ ବିସ୍ତୃତ? ଉତ୍ତର ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବିସ୍ତୃତ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ନିମ୍ନୋକ୍ତ କେଉଁ ନଦୀଟି ପ୍ରବାହିତ ହୋଇଛି? ଉତ୍ତର ହେଉଛି ପ୍ରବାହିତ ହୋଇନାହିଁ। ଉତ୍ତର ହେଉଛି ଗୋଦାବରୀ ନଦୀ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ହୋଇନାହିଁ। ଓଡ଼ିଶାର କେଉଁ ଅଞ୍ଚଳଟି ଜନାକୀର୍ଣ୍ଣ, ଅର୍ଥାତ୍ ଅଧିକ ଜନରେ ପୂର୍ଣ୍ଣ? ଉତ୍ତର ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ନିମ୍ନୋକ୍ତ କେଉଁ ରାଜ୍ୟଟି, କେଉଁ ଜିଲ୍ଲାଟି ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଅନ୍ତର୍ଗତ ନୁହେଁ? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଅନ୍ତର୍ଗତ ନୁହେଁ, ଉତ୍ତର ହେଉଛି କଟକ। ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅବସ୍ଥିତ। 38 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ପ୍ରାକୃତିକ ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ ମାତ୍ର ମଧ୍ୟ ଭାଗରେ ପ୍ରଶସ୍ତ? ଉତ୍ତର ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। 39 ନମ୍ବର ପ୍ରଶ୍ନ, ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ ଶୈଳ ନିବାସମାନ ରହିଛି? ଉତ୍ତର ହେଉଛି ହିମାଚଳରେ ଶୈଳ ନିବାସମାନ ରହିଛି। 40 ନମ୍ବର ପ୍ରଶ୍ନ, କାଳୀ ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଂଶ କେଉଁ ହିମାଳୟ ନାମରେ ପରିଚିତ? ଉତ୍ତର ହେଉଛି ନେପାଳ ହିମାଳୟ ନାମରେ ପରିଚିତ। 41 ନମ୍ବର ପ୍ରଶ୍ନ, ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ଅବସ୍ଥିତ? ଉତ୍ତର ହେଉଛି ମିଜୋ ପାହାଡ଼। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଉତ୍ତର ପଶ୍ଚିମ ସୀମାରେ କେଉଁ ପର୍ବତ ଅବସ୍ଥିତ? ଉତ୍ତର ହେଉଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଅବସ୍ଥିତ। 43 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପର୍ବତଟି ପଶ୍ଚିମଘାଟ ପର୍ବତମାଳାର ଅନ୍ତର୍ଗତ ନୁହେଁ? ଉତ୍ତର ହେଉଛି ବିନ୍ଧ୍ୟ ପର୍ବତମାଳା ପଶ୍ଚିମଘାଟ ପର୍ବତମାଳାର ଅନ୍ତର୍ଗତ ନୁହେଁ। ମାଲବାର ଉପକୂଳର ଉତ୍ତରକୁ କେଉଁ ଉପକୂଳ ରହିଛି? ଉତ୍ତର ହେଉଛି କନ୍ନଡ଼ ଉପକୂଳ ମାଲବାର ଉପକୂଳର ଉତ୍ତରକୁ ରହିଛି। କେଉଁ ଗିରିଶୃଙ୍ଗଟି ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ? ଦୋଦାବେତ୍ତା ଗିରିଶୃଙ୍ଗଟି ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ। କେଉଁ ଗିରିପଥଟି ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ? ଉତ୍ତର ହେଉଛି ଉଟି ଗିରିପଥଟି ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ। 47 ନମ୍ବର ପ୍ରଶ୍ନ, କେଉଁ ମାଳଭୂମିଟି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅନ୍ତର୍ଗତ ନୁହେଁ? ଉତ୍ତର ହେଉଛି ଅମରକଣ୍ଟକ ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅନ୍ତର୍ଗତ ନୁହେଁ। ଚେନ୍ନାଇର ଦକ୍ଷିଣରେ କେଉଁ ଉପକୂଳ ଅବସ୍ଥିତ? ଚେନ୍ନାଇର ଦକ୍ଷିଣରେ କରମଣ୍ଡଳ ଉପକୂଳ ଅବସ୍ଥିତ। ମାଙ୍ଗାଲୋର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କେଉଁ ଉପକୂଳ ଅବସ୍ଥିତ? ମାଙ୍ଗାଲୋର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଲବାର ଉପକୂଳ ଅବସ୍ଥିତ। 50 ନମ୍ବର ପ୍ରଶ୍ନ, ତିସ୍ତା ନଦୀଠାରୁ ଦିହାଙ୍ଗ ନଦୀ ପର୍ଯ୍ୟନ୍ତ ହିମାଳୟର ବିସ୍ତୃତ ଅଂଶକୁ କ'ଣ କୁହାଯାଏ? ଉତ୍ତର ହେଉଛି ଆସାମ ହିମାଳୟ ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗିରିଶୃଙ୍ଗ ନୁହେଁ? ଉତ୍ତର ହେଉଛି ସହ୍ୟାଦ୍ରି ଏକ ଗିରିଶୃଙ୍ଗ ନୁହେଁ। 52 ନମ୍ବର ପ୍ରଶ୍ନ, ପଶ୍ଚିମ ଉପକୂଳର ମଧ୍ୟଭାଗକୁ କ'ଣ କୁହାଯାଏ? ପଶ୍ଚିମ ଉପକୂଳର ମଧ୍ୟଭାଗକୁ କନ୍ନଡ଼ ବୋଲି କୁହାଯାଏ। ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଉତ୍ତର ହେଉଛି ଲାକ୍ଷାଦ୍ୱୀପର କ୍ଷେତ୍ରଫଳ ହେଉଛି 32 ବର୍ଗ କିଲୋମିଟର। ଭାରତର ମରୁଭୂମି ଅଞ୍ଚଳର ବୃଷ୍ଟିପାତ ବାର୍ଷିକ କେତେ ମିଲିମିଟରରୁ କମ୍ ହୋଇଥାଏ? ଭାରତର ମରୁଭୂମି ଅଞ୍ଚଳରେ 150 ମିଲିମିଟରରୁ କମ୍ ବର୍ଷା ହୋଇଥାଏ। 55 ନମ୍ବର ପ୍ରଶ୍ନ, ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ କେତେ ଗୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭକ୍ତ? 7 ଗୋଟି ବୃହତ୍ ପ୍ଲେଟ୍ ଏବଂ 20 ଗୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭକ୍ତ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳରେ ନିମ୍ନୋକ୍ତ କେଉଁ ନଦୀଟି ପ୍ରବାହିତ ହୋଇଛି? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳରେ ନର୍ମଦା ନଦୀଟି ପ୍ରବାହିତ ହୋଇଛି। ଓଡ଼ିଶାର କେତୋଟି ଜିଲ୍ଲା ରହିଛି? 30ଟି ଜିଲ୍ଲା ଓଡ଼ିଶାରେ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେ ଗୋଟି ଦ୍ୱୀପ ରହିଛି? ଉତ୍ତର ହେଉଛି 550ଟି ଦ୍ୱୀପ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି। ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ? ଭୂତ୍ୱକର ଶିଳା ଏବଂ ସୃଷ୍ଟି ସଂରଚନା ବିଷୟରେ ଅଧ୍ୟୟନକୁ ଭୂବିଜ୍ଞାନ, ଜିଓଲୋଜି ବୋଲି କୁହାଯାଏ। ପାଞ୍ଜିଆର ଉତ୍ତରାଂଶକୁ କ'ଣ କୁହାଯାଏ? ପାଞ୍ଜିଆର ଉତ୍ତରାଂଶକୁ ଲରେସିଆ ଏବଂ ଦକ୍ଷିଣାଂଶକୁ ଗଣ୍ଡୱାନାଲ୍ୟାଣ୍ଡ ବୋଲି କୁହାଯାଇଥାଏ।
ସମସ୍ତେ ଧ୍ୟାନର ସହିତ ଦେଖିବା ଶୁଣିବା ସହିତ ବାରମ୍ବାର ଲେଖିବେ, ପଢ଼ିବେ, ଯାହାଫଳରେ ମନେ ରହିବ ଏବଂ ପରୀକ୍ଷାରେ ଭଲ ନମ୍ବର ଆଣିବେ ବୋଲି ମୋର ଆଶା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।